60 ଅଙ୍ଗୁଲି, ତିନିଟି ପିଠି, ଦୁଇଟି ଗୋଡ଼ରେ ଗଲା
ମାଗୋ। ହଁ।
ଉଠି।
ଉଠି।
ଗଲା ସେ ଉଠି।
ଲାଜରେ।
60ଟା ଆଙ୍ଗୁଲି, ଏନ୍ତା ଆଙ୍ଗୁଠି, ତିନିଟା ପିଠି,
ହଁ। ହଇ ଗୋ।
ଦୁଇଟା ଗୋଡ଼।
ଗଲା ସେ ଉଠି। 60ଟା ଆଙ୍ଗୁଲି ବେଲେ ହେଲେ ଚୁମେ আছে କେ ପୁତା।
ଗୋଟେ ଲୋକ 60ଟା ଆଙ୍ଗୁଲି ଥିବା,
ଦେଖ ତ।
କେନ୍ତା ଭାବରେ 60ଟା ଆଙ୍ଗୁଲି ହେଇଥିଲା, ପୁଣି ସେ ଉଠି ଯାଇଥିଲା ପରେ।
କେନ୍ତା ଭାବରେ? ହଁ, ଗୋ।
ବୁଝେଇ କରି ତ କହମି।
ହଁ।
ନେ ବୁଝେ করে ହେଲେ କହେବେ କେନ?
ହଇ ଗୋ।
ଆମକେ ଜଣା ନେ ପୁତା, ଆମେ 10ଟା ଆଙ୍ଗୁଠି ବଲବାଟା ଜାନିଛୁ ବୁଆ, ମାନେର 20ଟା। ହଁ, ଆର ତିନଟା ପିଠି।
ହେନନି আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ କଥା ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ କଥା ତ କର ଏ ଶ୍ରବଣ। ରାମାୟଣ କଥା ତ କର ଏ ଶ୍ରବଣ। ନନିଲ ଆଗ ପିତୃ ସତ୍ୟ ପାଳି ପ୍ରଭୁ ଗଲେ ସେ ବନକୁ, ଆଗ ଯୁବା କାଲେ ହରି ନେଲା ସେ ସୀତା ମାତାଙ୍କୁ। ପିତୃ ସତ୍ୟ ପାଳି ରାମ ଗଲେ ସେ ବନକୁ, ଯୁବା କାଲେ ହରି ନେଲା ସେ ସୀତା ମାତାଙ୍କୁ। ପିତୃ ସତ୍ୟ ପାଳନ କରି କରି ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସକୁ ଯାଇଛନ୍, ରାବଣ ସୀତାଙ୍କୁ ଚୋରି କରି କରି ନେଇଗଲା।
ହଁ। ହଇ ଗୋ।
ଆଗ ପଞ୍ଚବଟୀ ବନରେ ପ୍ରଭୁ ସେ ପ୍ରଭୁ ନାରାୟଣ ଆଗ ସୀତାଙ୍କୁ ଖୋଜୁଥିଲେ ଶୁଣ ଦେଇ ମନ। ପଞ୍ଚବଟୀ ବନରେ ଯେ ପ୍ରଭୁ ନାରାୟଣ ସୀତାଙ୍କୁ ଯେ ଖୋଜୁଥିଲେ ଶୁଣ ଦେଇ ମନ। ତ ରାମ ଏବଂ ଲକ୍ଷ୍ମଣ ସୀତା ମାତାଙ୍କୁ ଯେତେବେଳେ ପଞ୍ଚବଟୀ ବନରେ ଖୋଜୁଥନ୍, ସେହି ସମୟରେ ଗୋଟେ ଅଘଟଣଟେ ଘଟିଗଲା।
କାଣା ହେଲା ପୁତା?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପାତାଳପୁରରେ ଥିଲା ସେ ମହିରାବଣ। ଆଗୋ ରାମ ଲକ୍ଷ୍ମଣ ବେନି ଭାଇ ଯେ ହରିଲା, ପାତାଳପୁରକୁ ସେହି ବେଗେ ନେଇ ଗଲା। ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନର। ଅଞ୍ଜନାର ସୁତ ଦେଖ ବୀର ହନୁମାନ, ପାତାଳପୁରକୁ ସେହି କରିଲେ ଗମନ।
ମହିରାବଣ ବଲି ଦେବୀ ବୋଲିକରି ପାତାଳପୁରକୁ ନେଇଛି।
ହଁ ହଁ।
ଅଞ୍ଜନାର ସୁତ ରାମ ଲକ୍ଷ୍ମଣଙ୍କୁ ରକ୍ଷା କରିବା ନିମନ୍ତେ ପାତାଳପୁରକୁ ଗମନ କରିଛି।
ହଇ ଗୋ। ହଁ। ହଇ ଗୋ।
ନନିଲ, ତ ପାତାଳପୁରରେ ମହିରାବଣକୁ ଜଗିକରି କିଏ ରଖିଥିଲା ଜାଣିଛ?
ହଁ। କିଏ ଗୋ?
ହନୁମାନ ମକରଧ୍ୱଜ ସଙ୍ଗେ ଯୁଦ୍ଧ କଲେ।
ହଁ।
ଆଉ ମକରଧ୍ୱଜ ଲଗୁ ଯେତେବେଳେ ପରାସ୍ତ ହେଇଛି ମକରଧ୍ୱଜ, ମକରଧ୍ୱଜକୁ କିଏ ହରାବାର ଲୋକ ନାହିଁ।
ନାଇଁ, ହନୁମାନ ତ ନିଜେ ହାରିଥିଲେ ପହଲା।
ତ ହନୁମାନକୁ ପଚାରିଲେ, ମୋ ଠାରୁ ଆଉ ଶକ୍ତିଶାଳୀ କିଏ ନ, ତୁମେ କିଏ ଯେ ମତେ ପରାସ୍ତ କଲ ବୋଇଲେ।
ପରାସ୍ତ କଲ ବୋଇଲେ।
ହନୁମାନ ହାରି ଯାଇଥିଲେ କି ମକରଧ୍ୱଜ ଠାରୁ?
ଧନ୍ୟ ଧନ୍ୟ ତମର ପିତା ମାତା।
ହଁ।
ଆଜି ପର୍ଯ୍ୟନ୍ତ
ରାମଚନ୍ଦ୍ର ଶିବ ମତେ କିଏ ହରାବାର ଲୋକ ନାହିଁ, କିନ୍ତୁ ତୁଇ କିଏ ଯେ ସତ୍ୟ କଥା କହ ବୋଇଲେ।
ହଇ ଗୋ। ହଁ ହଁ।
ତ ମକରଧ୍ୱଜ କାଇଁ ବେଲା ଜାଣିଛ?
କାଣା କଲେ?
ମୁଇଁ ହଉଛେ ହନୁମାନଙ୍କର ପୁଅ।
ହଁ।
ମୋର ବାପା ହେଲେ ହନୁମାନ।
ହଇ ଗୋ।
ହନୁମାନ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ ବାଳ ବ୍ରହ୍ମଚାରୀ, ମୋର ପୁଅ ବୋଲିକରି ସେ କେନ୍ତା ମତେ କହୁଛି?
ମୋର ପିଲା ଛୁଆ ହଁ। ମୋର କେନ୍ତା ପିଲା
ହଁ, ହଁ।
ତ ସବୁ ଗୁପ୍ତ ରହସ୍ୟ କଥା ମକରଧ୍ୱଜ ପାତାଳପୁରରେ କହିଦେଲା।
ହଇ ଗୋ।
ମୋର ବାପାଙ୍କର ଝାଳ ଗୋଟେ ବୁନ୍ଦା, ବ୍ରହ୍ମଝାଳ ଗୋଟେ ବୁନ୍ଦା ପାଣିରେ ପଡ଼ିଗଲା।
ବ୍ରହ୍ମ ଝାଳ
ହଁ, ହଁ।
ସେ ପାଣିରେ ଗୋଟେ ମାଛ ଥିଲା, ମଗର ମାଛ। ତ ସେଇ ମଗର ମାଛ ସେ ବ୍ରହ୍ମକେ ଖାଇକରି ଗର୍ଭବତୀ ହେଇଥିଲା।
ହଁ, ହଁ।
ଲେ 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 ଗଜ ଆର ହନୁର ପିଲା ମକରଧ୍ୱଜ ଅଛି। ସେ ମଗରରୁ ମୁଁ ଜନ୍ମ ହେଇଛେ, ପାତାଳପୁରେ ମହିରାବଣକୁ ରକ୍ଷା କରସି। ତେଣୁ କରି ତୁମେ ଆଜି ମୋ ଠାରୁ ପରାସ୍ତ ହେଇଛ।
ହଇ ଗୋ।
ଠିକ ଅଛି, ମୁଇଁ ହଉଛି ସେଇ ହନୁମାନ।
ହଁ, ହଁ।
ଆଜି ଠାରୁ ତୁଇ ମତେ ବାପା ବୋଲବୁ, ମୋ ରାସ୍ତା ଛାଣି ଦେ, ରାମଚନ୍ଦ୍ରକୁ ମୁଇଁ ରକ୍ଷା କରିବି।
ହଇ। ହଇ ଗୋ।
ଯେତେବେଳେ ରାମଚନ୍ଦ୍ରକୁ ରକ୍ଷା କରିବା ପାଇଁ ହନୁମାନ ପହଞ୍ଚି ଯାଇଛନ୍ ପାତାଳପୁରକେ, ସେଇ ସମୟରେ ମହିରାବଣକୁ ବଧ କରି କରି ହନୁମାନ କାଣା କଲେ?
ହଇ। କାଣା କଲେ?
ରାମ ଲକ୍ଷ୍ମଣକୁ ପିଠିରେ ବସାଲେ ଆଉ ଉଡ଼ି ଉଡ଼ି ଆସୁଛନ୍।
ଆସୁଛନ୍।
60 ଅଙ୍ଗୁଲି ବେଲେ ଗୋଟେ ମଣିଷଙ୍କର ଦେହରେ କେତେଟା ଆଙ୍ଗୁଲି ଥିସି?
20ଟା ଆଙ୍ଗୁଲି ଥିସି।
20ଟା ଆଙ୍ଗୁଲି।
ହଁ।
ହନୁମାନଙ୍କର 20, ରାମଚନ୍ଦ୍ରଙ୍କର 20,
20 20 20 40।
ହଇ ଗୋ।
ଲକ୍ଷ୍ମଣଙ୍କର 20 20 40, ହନୁମାନଙ୍କର
ଏନ୍ତା କରି କରି 60ଟା ଆଙ୍ଗୁଲି ହେଲା ତିନି ଜଣଙ୍କର। 60 ଆଙ୍ଗୁଲି, ତିନିଟା ପିଠି।
ହଇ ଗୋ।
ରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କର ତିନିଟା ପିଠି ହେଲା।
ହଁ, ହଁ।
ସେ ପୁଣି ଗଲେ ଉଠି ଉଡ଼ି କରି ପ୍ରଭୁ ହନୁମାନ ରାମ ଲକ୍ଷ୍ମଣକୁ ଧରିକରି ଆସୁଛନ୍।
ହଁ, ହଁ।
ଆରେ ଏହି ପରି ଜାଣ ଏ ତ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ନନିଲ, ଏତେ ବେଲେ ତୁମେ ତୁମ ଡାକେ ଶୁଣିକରି ମୁଇଁ ଆସିଲି।
ହଁ।
ତୁମେ ମତେ କାଏଁ ନା ଡାକୁଥିଲ?
ଏ ବୋ।
ଡାକୁଥିଲ?
ଡାକୁଥୁନି, କଥା ଏଟେ ପଚରାମି ବୋଲିକ ଡାକୁଥୁନି।
କାଏଁ କଥା ପଚରାବ?
ଏ ବୋ।
ହଁ।
ତମେ ତ କହୁଛ ରାଧା ଜଗତର ମାତା ପଦ୍ମ ଫୁଲେ ଜନ୍ମ ହେଲା ବୋଲି କରି।
ହଁ ତ।
ହେଲେ ତମେ ପଦ୍ମ ଫୁଲେ ଜନ୍ମ ହେବାଟା ସିନା ହେଲ।
ହଁ। ଆଗ ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭାଦ୍ରବ ମାସ ଯେ ବନି ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଆମର ଥୁଆପଦର କୁଶଲ ବାବୁ 100 ଟଙ୍କା ପ୍ରଦାନ କରିଛନ୍ତି ଏକବାର।
ହରି ହରି ବୋଲ।
ମଘା ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, କଂସର ଡରରେ ନିଜେ ବସୁଦେବ ତମ୍ବା ଖର୍ପରାରେ ବହିକରି ଭଗବାନ ଶ୍ରୀକୃଷ୍ଣଙ୍କୁ ସମୁଦ୍ରରେ ପାରି କରୁଛନ୍।
ହଁ।
ହଇ ଗୋ।
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଘଡ଼ଘଡ଼ି ଚଡ଼ଚଡ଼ି ମେଘର ଗର୍ଜନ, ତ ସପ୍ତଫେଣୀ ନାଗ ଆସିଲା ଭଗବାନଙ୍କୁ ରକ୍ଷା କରିବା ପାଇଁ।
ହଁ।
ତ ବସୁଦେବ ଦୁଇ ପାଦରେ ଚାଲି ଚାଲି ଯାଉଛନ୍।
ହଇ ହଇ।
ଆଉ ସେଇ ସମୟରେ ବସୁଦେବଙ୍କର ଦୁଇଟା ଆଖି, କୃଷ୍ଣଙ୍କର ଦୁଇଟା ଆଖି, ଚାରିଟା ହେଲା।
ହଁ। ଆଖି।
ଆଉ ସପ୍ତଫେଣୀର ସାତଟା ମୁଣ୍ଡରେ 14ଟା ଆଖି, 14 ଏବଂ ଚାରିଟା 18ଟା ଆଖି ହେଇଥିଲା, ଆଉ ଦୁଇଟା ପାଦ ହେଇଥିଲା।
ହଁ ହଁ। ହଇ ଗୋ।
ହୋ ରାତ୍ରେ ପିତା ବସୁଦେବ ଗୋପପୁର ନେଇ ଯଶୋଦା କୂଳରେ ଦେଖ ଛାଡ଼ିଲେ ସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ନନିଲ,
କହ।
ଆମର ଦାଦା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍, 100 ଟଙ୍କା। ଆଉ ସେମାନେ କହିଛନ୍ତି ଯେ ଦଶରଥ ପରେ ରାମଚନ୍ଦ୍ର, ରାମଚନ୍ଦ୍ର ପରେ ଦଶରଥଙ୍କର ପୁଅ ନେଇ ସେ। ରାମଚନ୍ଦ୍ର ପ୍ରକୃତେ ଦଶରଥର ପୁଅ ଆଏ କି ନାଇଁ ସେ ଆଜି ସଭା ମଧ୍ୟରେ ବୁଝେ କରି କହ।
ହଁ ହଁ।
ଆଉ ଦଶରଥଙ୍କର ବ୍ରହ୍ମରୁ କିଏ ଜନ୍ମ ହେଇଥିଲା ସେଟା ବି ବୁଝେ କରି କହ। ହେ ଶୁଣ ସୁଜନେ ଦେଇ ମନ, ରାମଚନ୍ଦ୍ର ପ୍ରକୃତେ ଦଶରଥଙ୍କର ପୁଅ ନାହିଁ ସେ। ଆଜ୍ଞା ଯାହା କହିଛ ସତ୍ୟ କଥା। ତ କାଇଁ ହେଲା ଯେ ଦଶରଥଙ୍କର ପୁଅ ନାହିଁ ସେ?
ରାମଚନ୍ଦ୍ର ଏଇଟା କୌଶଲ୍ୟାର ପିଲା ହେ।
ନାଇଁ ନାଇଁ, ହଁ, କୌଶଲ୍ୟା ଗର୍ଭରୁ ଜନ୍ମ ହେଇଛନ୍, କିନ୍ତୁ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେଲା। ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ଆଗ ବିଶ୍ୱର୍ବଙ୍କ ପୁଅ ଦେଖ ସେହି ରାବଣ,
ହଁ ହଁ। ହଇ ହଇ।
ଆଗ ଯୋଗୀ ବେଶ ଦେଖ ତେଉଁ କଲା ଧାରଣ। ଏ ମା ବିଶ୍ୱର୍ବଙ୍କ ପୁଅ ଦେଖ ସେହି ରାବଣ,
ହଁ ହଁ।
ଆର ଯୋଗୀ ବେଶ ନିଜେ ଦେଖ କଲା ଧାରଣ। ଆର ଅଯୋଧ୍ୟାପୁରକୁ ଦେଖ କରିଲା ସେ ଗମନ। ଆର ଭିକ୍ଷାମ ଦେହି ଭିକ୍ଷାମ ଦେହି ରାମ ଗଲା। ଶୁଣ ଶୁଣ ସୁଜନ ହୋ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ରାବଣ ହଉଛି ବ୍ରାହ୍ମଣ ପୁତ୍ର, ଆଉ ରାବଣର ସେ ହେଲା ଭଗବାନ ସ୍ୱରୂପ ରୂପ।
ହଁ। ହଇ ଗୋ।
ହଁ, ଏ ଭଗବାନର ଲିଙ୍କେଜ ଲୋକ ଭେଲ ଗୋ ବାମୁଣ।
ବ୍ରହ୍ମ ଭଗବାନଙ୍କର ବ୍ରହ୍ମରୁ ରାବଣ ଜନ୍ମ।
ଯେ ଏଇ ରାବଣ ଭଗବାନର ପରିବାର ଲୋକେ।
ହଁ, କେନ୍ତା ଭାବରେ?
କେନ୍ତା ଭାବରେ?
ଆମର ସେ
ଗୁଡ ଗହତିଆ ଆଜ୍ଞା। ହଁ, ସେ ହଁ। ତ ଆଜି ତ ଆମର ଆଜ୍ଞା ମାନେ ଚିଠି ପତ୍ର ନେଇ ପଢ ଯାହା କହ ବୋଲଛନ୍, ଯେନ୍ଟା କହିଥିଲା କହିଦେମା। ଆର୍ ଏ ପିଲା ସେ ଆମର ଗୁରୁତଲା ଆଜ୍ଞାକୁ ବିଶେଷ ବିଶେଷ ଧନ୍ୟବାଦ।
ହଁ। ହୟ ଗୋ।
ଏ ସୁରନନୀ, ରାବଣଙ୍କର ବାପା ହଉଛନ୍ ବିଶ୍ରବା ଋଷି।
ହଁ ହଁ।
ବିଶ୍ରବାଙ୍କର ବାପା ହଉଛନ୍ ପୁଲ୍ୟପ ଋଷି।
ହୟ ଗୋ।
ଆଉ ପୁଲ୍ୟପଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ବ୍ରହ୍ମଦେବ।
ବ୍ରହ୍ମାଙ୍କର ନାତି ହଉଛନ୍ ରାବଣ।
ହଁ ହଁ।
ନନୀଲ, ରାବଣ ଦିନେ ନିଜର ମୃତ୍ୟୁ କଥା ଜାଣିପାରିଲା।
ହଁ।
ସୀତାର ହରଣ ରାବଣର ମରଣ, ମୋର ମୃତ୍ୟୁ କେନ୍ତା ହେବା ବୋଲିକରି ଯେତେବେଳେ ଜାଣିପାରିଲା ଯେ ଦଶରଥଙ୍କର ପୁଅ ଯିଏ ଜନ୍ମ ହେବା ତାର ହସ୍ତରେ ମୋର ମୃତ୍ୟୁ ହେବା।
ହଁ ହଁ।
ମୂଳୁ ମାଇଲେ ଜୀବସରୀ ଦେବତା ସଙ୍ଗେ କିମ୍ପା କଲେ। ଦଶରଥଙ୍କୁ ମୁଇଁ ଯାଇସି ଭିକ୍ଷା ମାଗବା ପାଇଁ ବୋଇଲେ ରାବଣ ଆଉ ଯୋଗୀ ବେଶ ଧାରଣ କରି କରି ଅଯୋଧ୍ୟାକେ ଯାଇଛି।
ହୟ ଗୋ।
ଏ ଅଯୋଧ୍ୟା କେ ହେଲେ
ହଁ ହଁ।
ଯେତେବେଳେ ଦଶରଥ ରାଜା ରାବଣର ଯୋଗୀ ବେଶକୁ ଦେଖିକରି ଅତ୍ୟନ୍ତ ଖୁସି ହେଇଗଲେ,
ହଁ ହଁ।
ଖୁସି ହେଇଗଲେ, ଖୁସି ହେଇଗଲେ।
ଆଉ ଯାହା ମତେ ମାଗବାର ଅଛି ମାଗ ବୋଇଲେ।
ମାଗ।
ତ ରାବଣ ସେଇ ସମୟରେ କାଁ ବୋଇଲା,
ମାଗ କହିଲେ।
କାଁ ବୋଇଲେ?
ଯଦି ମତେ ସତ୍ୟ କରବ ବୋଲେ ଜିନିଷଟେ ମାଗବି ବୋଇଲେ।
ଏ ଦଶରଥ ରାଜା, ତମେ ସତ୍ୟ କଲେ ମୁଇଁ ତମକେ ଜିନିଷଟେ ମାଗବି।
କାଇଁ ହେଲା?
ହଁ, ତ ଯଦି ସତ୍ୟ କରିଦେଲେ
ସତ୍ୟ
ହଁ।
ମହାରାଜା, ତମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ବ୍ରହ୍ମ ମତେ ଦାନ କର ବୋଇଲେ।
ହୟ। ହଁ ହଁ।
ସତ୍ୟ କରିଥିଲେ ଦଶରଥ ରାଜା ବୋଲିକରି ସବୁ ବ୍ରହ୍ମକେ ଦାନ କରିଦେଲେ।
କରିଦେଲେ।
ବ୍ରହ୍ମ ଥିଲେ ତ ପୁଅ ଝିଅ ହେବା, ତେଣୁ କରି ଦଶରଥଙ୍କର 750 ରାଣୀ ଥିଲେ, କାହାକୁ ବି ପୁଅ ଝିଅ ନେଇ।
ଓହୋ, ଇ କେତେଟା ବିହା ହେଇଥିଲେ ଦଶରଥ ରାଜା?
750 ରାଣୀ।
ହଁ ହଁ।
ଏ ବୁଆ 750।
ଆଉ ସେ ମଧ୍ୟରୁ ମୁଖ୍ୟ ହେଲେ ତିନିଟା, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ।
ହଁ ହଁ।
ନନିଲ ତ ବ୍ରହ୍ମ ନେଇଥିବେ ବୋଲିକରି ପୁଅ ଝିଅ ନେଇ ହୋଇଥିଲେ।
ଓ।
ନେ
ହଁ ହଁ।
ତ ଯେତେବେଳେ ବ୍ରହ୍ମକେ ରାବଣ ଛଣେ ନେଇଛନ୍, ଆଗ ସେ ବ୍ରହ୍ମକୁ ଦେଖ ନୌକେଶୀଙ୍କୁ ଦେଲେ, ନୌକେଶୀ ଖାଇ ଗର୍ଭବତୀ ସେ ହେଲେ।
ହୟ।
ତ ଦିନେ ରାବଣ ବ୍ରହ୍ମକେ ନେଇକରି, କାହାର ବ୍ରହ୍ମକେ?
ଏ ଦଶରଥଙ୍କର
ଦଶରଥଙ୍କ ବ୍ରହ୍ମକେ ନେଇକରି ତାଙ୍କର ମା ନୌକେଶୀକେ ଦେଇଛନ୍।
ହଁ ହଁ।
କେତେ ଦେଲେ?
ତ ସେଇ ସମୟରେ ନୌକେଶୀ ତାଙ୍କୁ ବିଷ ବୋଲିକରି ସେଟାକେ ଭକ୍ଷଣ କରିଦେଲେ,
ହୟ ଗୋ।
ହଁ,
ଆଉ ସେମାନେ ଗର୍ଭବତୀ ହେଇଯାଇଛନ୍।
ଏ ମା, କେ ଅଗରବତୀ?
ହେଲେ ଗୋ।
ଦଶରଥଙ୍କ ବ୍ରହ୍ମକେ ଖାଇକରି ରାବଣଙ୍କର ମା ନୌକେଶୀ ଗର୍ଭବତୀ ହେଇଛନ୍।
ହଁ।
ମୁଇଁ ଅଗରବତୀ ହେଇଗଲା।
ଆଗ ନୌକେଶୀ ଗର୍ଭ ଦେଖ ଶିଶୁ ଜନମ, ଆରେ ବିଭୀଷଣ ବୋଲି ଦେଖ ତାହାର ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଏ
ଆରେ ଏଇଟା ରାମାୟଣ କଥା ଏ ତ କର ହିଁ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ए रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगे।
हाँ, ए मुझसे शादी करोगे। ତ ନୌକେଶୀ ରାଜା ଦଶରଥଙ୍କ ବ୍ରହ୍ମକେ ଖାଇକରି ପୁଅ ଜନ୍ମ କଲେ।
ହଁ ହଁ।
ସେ ପୁଅର ନାମ ହଉଛି ବିଭୀଷଣ। ତ ବିଭୀଷଣ କାହାର ପୁଅ ହେଲେ?
ହୟ ଗୋ। କାହାର ପୁଅ ହେଲେ?
ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ବିଭୀଷଣ।
ହଁ ହଁ।
ତ ଇଆଡ଼େ ତ ବ୍ରହ୍ମ ଦାନ କରିଥିଲେ ବୋଲି ରାମ କିଏ ବି ଜନ୍ମ ନେଇ ହେଲେ।
ହୟ ଗୋ।
ତ ଋଷଶୃଙ୍ଗ ଋଷି ଆସିକରି ନିଜେ ଚରୁ ଅନ୍ନ ବନେଇକରି ତିନିଟା ପାଟରାଣୀକେ ଖାଇବା ପାଇଁ ଦେଇଦେଲେ।
ହଁ। ଦେଲେ ଗୋ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ।
ହଁ ହଁ।
ତ ଅନ୍ୟ ଜଣଙ୍କର ବ୍ରହ୍ମରୁ ଜନ୍ମ ହେଇଛ ରାମଚନ୍ଦ୍ର ବୋଲିକରି ରାମଚନ୍ଦ୍ର ଦଶରଥଙ୍କର ପୁଅ ନେଇ।
नहीं,
ତ ଦଶରଥଙ୍କର ଓରିଜିନାଲ ପୁଅ ହେଲେ ବିଭୀଷଣ।
ହଁ ହଁ।
ତାପରେ ଯାଇକରି ବ୍ରହ୍ମକେ ଚରୁ ଅନ୍ନ ଖାଇକରି ଜନ୍ମ ହେଇଛ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହେଲେ।
ହଁ ହଁ।
ଆଗ ଏହି ପରି ଜାଣ ଏ ପୁରାଣ ବିଧାନ, କ୍ଷମା କର ଆହେ ସୁଜନ। ଆଗୋ ଏହି ପରିଚାଣ ଏ ପୁରାଣ ବିଧାନ। ଆରେ ଭୁଲ ଥିଲେ କ୍ଷମା କର ହେ ସଭାଜନ। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଆମର ଦୁର୍ଗା ପୂଜା କମିଟିର ସଦସ୍ୟମାନେ ସମ୍ମାନ ରକ୍ଷା କରି 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହରି
ମା ମହାଲକ୍ଷ୍ମୀ ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର କମିଟିକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ହରି ବୋଲ।
ଆ।